ଇନଭେଷ୍ଟମେଣ୍ଟ ଜୀବନରେ ବହୁତ ବେଶୀ ଆବଶ୍ୟକତା ଅଛି, କିନ୍ତୁ ଖାଲି ଇନଭେଷ୍ଟମେଣ୍ଟ ଏମିତି ମୂର୍ଖ ଭାବରେ କରିଦେଲେ ହେବନି। ଇନଭେଷ୍ଟମେଣ୍ଟ ଜଣେ କେମିତି କରିପାରିବ, କାହିଁକି କରିବ, ସେସବୁ ବୁଝିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଯଦି ଏଇଭଳି ଗୋଟେ ଗୋଟେ ସଂସ୍ଥାର ସଂସ୍ପର୍ଶରେ ଯେଉଁମାନେ ଆସିବେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ସେମାନେ ଅନ୍ତତଃ ପକ୍ଷେ ମୁଁ ଭାବୁଛି ସେମାନେ ଠିକ୍ ବାଟରେ ଯାଇପାରିବେ, କେମିତି ଇନଭେଷ୍ଟମେଣ୍ଟ କରିବେ ବା କୌଣସି ଠକାମିରେ ପଡ଼ିପାରିବେନି। ତେଣୁ ମୁଁ ନିଶ୍ଚିତ ଭାବରେ ଏଇ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆଟଲିଷ୍ଟ ଲୋକ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ଆଗରୁ ସେମାନେ ଇନଭେଷ୍ଟମେଣ୍ଟର ଫଣ୍ଡାଟା କ'ଣ, ତା'ର ବେସିକ୍ ଜିନିଷଟା କ'ଣ, ଆମେ ଇନଭେଷ୍ଟମେଣ୍ଟ କଲେ କ'ଣ ହେବ, ପ୍ଲସ୍ କ'ଣ, ମାଇନସ୍ କ'ଣ, ସେଇଟା ଜଣେ ଯଦି ବୁଝିକିରି ଇନଭେଷ୍ଟମେଣ୍ଟ କରିବ, ଆଗକୁ ନିଶ୍ଚିତ ଭାବରେ ତାଙ୍କୁ ସଫଳତା ମିଳିବ। ରାତାରାତି କେବେ କେହି କିଛି ହୁଅନ୍ତିନି କୌଣସି ଜିନିଷରେ, ନା କୋଟିପତିରେ, ନା ବିଦ୍ୟାପତିରେ, ନା ଧନପତିରେ, କୌଣସି ଜିନିଷରେ ରାତାରାତି ଜିନିଷଟା କେବେ ହୁଏ ନାହିଁ। କଥାରେ ଅଛି ସେମିତି, ବହୁତ ବଢ଼ିଗଲେ ଧଡ଼ାସ କରି ଈଶ୍ୱର ଆଣିକି ତଳେ କଚାଡ଼ି ଦିଅନ୍ତି। ସେଇଥିପାଇଁ ଏଇସବୁ ସଂସ୍ଥା ନିଶ୍ଚିତ ଭାବରେ ମୁଁ ଠିକ୍ କହୁଛି ବୋଲି ଭାବୁଛି, ଯେଉଁମାନଙ୍କୁ ଏଇ ସଂସ୍ଥା ଶିକ୍ଷା ଦେଉଥିବେ, ରାତାରାତି କେବେ କୌଣସି ଜିନିଷ ହେଇଯାଏନି ବା ରାତାରାତି କେହି ବଡ଼ ଲୋକ ହୁଅନ୍ତି ନାହିଁ। ଧୀରେ ସୁସ୍ଥେ ପାହାଚ ପରେ ପାହାଚ ଅତିକ୍ରମ କରିକିରି ଗଲେ ଯେଉଁ ଜାଗାରେ ପହଞ୍ଚିବ, ତାର ଯେଉଁ ଖୁସି ମିଳିବ ଏବଂ ପ୍ରପର୍ ଜାଗାରେ ତୁମେ ଯେମିତି ପହଞ୍ଚି ପାରିବ, ସେଇଟା ହିଁ ହେବ ତା ପାଇଁ ଗୋଟେ ଉପଯୁକ୍ତ ଜାଗା। ଏଇଟା ନିଶ୍ଚିତ ଭାବରେ ଏଇ ଇନଭେଷ୍ଟମେଣ୍ଟ ସଂସ୍ଥା ସେଇଭଳି ଭାବରେ ଶିକ୍ଷା ଦେଉଥିବେ।
ଆମ ସାଙ୍ଗରେ ଗେଷ୍ଟ ଯୋଡ଼ି ହେଇଛନ୍ତି ଇତି ରାଣୀ ମ୍ୟାମ୍ ଆଉ ସବ୍ୟସାଚୀ ସାର୍ ଆଉ ଅର୍ଚିତା ମ୍ୟାମ୍ ଆସିଛନ୍ତି। ଆମେ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ କରୁ, ଯେଉଁଥିରେ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଟ୍ରେଡ଼ିଂରେ, ଇନଭେଷ୍ଟମେଣ୍ଟରେ, ଡିସିପ୍ଲିନ୍ ୱାଇଜ୍, ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁ ଯେଉଁ କ୍ଷେତ୍ରରେ ନମ୍ବର ୱାନ୍ ହେଇଛନ୍ତି ଆଉ ନିଜକୁ ପ୍ରମାଣିତ କରିଛନ୍ତି, ସେମାନଙ୍କୁ ଆମେ ଆୱାର୍ଡ଼ ଦେଉଛୁ। ପ୍ରାଇଜ୍ ଦେଇକି ସେମାନଙ୍କ ମନକୁ ଉତ୍ସାହିତ କରୁଛୁ, ଆଗକୁ ସେମାନେ ଯେମିତି ଏଇ ଜିନିଷରେ ଆଗକୁ ବଢ଼ନ୍ତୁ ଆଉ ଆମ ସୋସାଇଟିରେ ଯେଉଁ ଫାଇନାନ୍ସିଆଲ୍ ଆୱାରନେସ୍ ଅଛି, ସେଟାକୁ ଆହୁରି କ୍ରିଏଟ୍ କରନ୍ତୁ, ଲୋକମାନଙ୍କୁ ଠିକ୍ ରାସ୍ତାରେ ଆଣନ୍ତୁ। ମେସେଜ୍ ଏହା ଦେବି ଯେ ଫାଇନାନ୍ସିଆଲ୍ ୱାର୍ଲଡ଼ଟା ବହୁତ ହି ଇମ୍ପର୍ଟାଣ୍ଟ ରହିଛି ଲାଇଫ୍ରେ। ଯେମିତି ଆମେ ଔଷଧ ଖାଇବା ଆଗରୁ ଡକ୍ଟର ସାଙ୍ଗରେ କନସଲ୍ଟ କରୁଛୁ, ସେମିତି ଆପଣ ଯଦି ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେବି ରେଜିଷ୍ଟର୍ଡ ଆଡ଼ଭାଇଜରମାନଙ୍କ ସାଙ୍ଗରେ ଗୋ ଥ୍ରୁ କରନ୍ତୁ। ନାହିଁ, ଯଦି ନିଜେ ନିଜର ଫାଇନାନ୍ସକୁ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଅନୁଷ୍ଠାନ ଅଛି ଇନଭେଷ୍ଟମେଣ୍ଟ ଅନବ୍ଲକ୍। ଏଠାରେ ଆସିକି ଆପଣ ଇନଭେଷ୍ଟମେଣ୍ଟ, ଟ୍ରେଡ଼ିଂ, ମ୍ୟୁଚୁଆଲ୍ ଫଣ୍ଡ ଆଉ ଡିଫରେଣ୍ଟ ଡିଫରେଣ୍ଟର ସେଗମେଣ୍ଟସ୍ ଅଛି, ସେଗୁଡ଼ାକରେ ଆପଣ ଗୋ ଥ୍ରୁ କରିପାରିବେ। ଯେମିତି ଇତି ରାଣୀ ମ୍ୟାମ୍ କହିଲେ କି ରାତାରାତି ସ୍ୱପ୍ନ ଷ୍ଟକ୍ ମାର୍କେଟରେ କେବେ ସଫଳ ହୁଏନି କି କୌଣସି ଜାଗାରେ ସଫଳ ହୁଏନି। ତ ସେମିତିଆ ସ୍ୱପ୍ନ ଛାଡ଼ନ୍ତୁ। ଆଗକୁ ବଢ଼ିବା ପାଇଁ, ନିଜର ୱେଲ୍ଥ ମ୍ୟାନେଜ୍ କରିକି ୱେଲ୍ଦି ହେବା ପାଇଁ ଷ୍ଟକ୍ ମାର୍କେଟ ଗୋଟେ ଭଲ ଅପରଚ୍ୟୁନିଟି। ତାକୁ ଯଦି ସଠିକ୍ ଭାବରେ ଶିଖିକି କରିବା, ତ ଡେଫିନେଟଲି ରେଜଲ୍ଟ ଭଲ ଆସିବ।
ଯେତେବେଳେ ଯେକୌଣସି ଜାଗାରେ ଆମେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛେ କିମ୍ବା ଟ୍ରେଡ଼ିଂ କରିବା ପାଇଁ ଯାଉଛେ, ଆମକୁ ଶିଖିକିରି ଯିବାର ଅଛି। ମାନେ ଜିନିଷଟା ଜାଣିକିରି ଗଲେ ଆମକୁ ଆଉ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଆମେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ ଏଇ ଜିନିଷଟା ଶିଖିକିରି ଆଗକୁ ଯାଉଛୁ ଆଉ ପଇସା ଇନଭେଷ୍ଟ କରୁଛୁ କି ଟ୍ରେଡ୍ କରୁଛୁ କି କ'ଣ କରୁଛୁ। କିନ୍ତୁ ସବୁର ପ୍ରଥମେ ଗୋଟେ ଜିନିଷ ହେଉଛି, ଯେଉଁ ଜିନିଷଟା ଆମେ ନ ଶିଖିକି କରିବା, ସେଟାରେ ଆମେ ନିଶ୍ଚିତ ଲସ୍ କରିବା। ଆଉ ଗୋଟେ ଜିନିଷ ଆମେ ଜାଣିନେ, ଅନ୍ୟର ପ୍ରରୋଚନାରେ ଆମେ କରୁଛେ। ଜଣେ ଆମକୁ କହୁଛି, "ଭାଇ, ତୁ ମୋତେ ଲକ୍ଷେ ଟଙ୍କା ଦେ, ମୁଁ ଇନଭେଷ୍ଟମେଣ୍ଟ କରିକି ତାର ଗୋଟେ ରିଟର୍ଣ୍ଣ ତୋତେ ଦେବି।" କିନ୍ତୁ ସେ ଜିନିଷରେ ଆପଣମାନେ କେବେ ବି ମାଇଣ୍ଡ ପୁରାନ୍ତୁ ନାହିଁ, କାରଣ ସବୁବେଳେ ଆମର ଆଇନ କହୁଛି ଯେ ସେବି ରେଜିଷ୍ଟର୍ଡ ଲୋକମାନଙ୍କ ସାଙ୍ଗରେ ହିଁ ଆପଣମାନେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଯେ ସେବି ରେଜିଷ୍ଟର୍ଡ ନାହିଁ, ତା କଥାରେ ଆପଣ ତା ପ୍ରରୋଚନାରେ ଆସନ୍ତୁନି। ଆଉ ଯଦି ଜଣେ ସେବି ରେଜିଷ୍ଟ୍ରେସନ୍ ଜଣଙ୍କର ନ ଥାଇକି ଆପଣଙ୍କୁ କହୁଛି ଯେ ଆପଣ ପଇସା ଦିଅନ୍ତୁ, ମୁଁ ଆପଣଙ୍କ ପଇସାକୁ ଡବଲ୍ କରିଦେବି କି ଏମିତି କରିକି ସେମିତି କରିକି ଇନଭେଷ୍ଟମେଣ୍ଟ କରିଦେବି କି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବି, ଏ ଜିନିଷଟାକୁ ପୁରା ଆପଣମାନେ ବନ୍ଦ କରିବା ଦରକାର। ଆଇନ ଅନୁସାରେ ଆପଣଙ୍କୁ ସେବି ରେଜିଷ୍ଟର୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରୁ ସଜେସନ୍ ନେବା ଦରକାର କିମ୍ବା ତାଙ୍କ ସଜେସନ୍ରେ ପଇସାଟା ଇନଭେଷ୍ଟମେଣ୍ଟ କରିବା ନିହାତି ଦରକାର।